ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ଗ୍ରାମ ପଞ୍ଚାୟତରୁ ଆସିଛି ସଙ୍ଗୀନ ଅଭିଯୋଗ। ପିଓ ସନ୍ଧ୍ୟାରାଣୀ ମଲ୍ଲିକ ଏଇ କିଛି ଦିନ ହେବ ଅଣକା ଗ୍ରାମ ପଞ୍ଚାୟତରେ ପିଓ ଭାବରେ ପୋଷ୍ଟିଂ ହୋଇଛନ୍ତି। ଅକ୍ଟୋବର 18 ତାରିଖରେ ଅଣକା ଗ୍ରାମ ପଞ୍ଚାୟତରେ ଭତ୍ତା ବଣ୍ଟନ ଚାଲୁଥିବା ବେଳେ ଦିଲୀପ ନାୟକ ନାମକ ଜଣେ ଯୁବକ ତାଙ୍କ ମା ସୀତା ବେୱାଙ୍କର ଭତ୍ତାକୁ ନେଇ ଘଟାଇଥିଲେ ଉନ୍ମତ୍ତ କାଣ୍ଡ। ମାସକୁ 900 ଟଙ୍କା ଭତ୍ତା ପାଉଥିଲେ ଦିଲୀପଙ୍କ ମା ସୀତା, କିନ୍ତୁ ପିଓ ସନ୍ଧ୍ୟାରାଣୀ ଏ 900 ଟଙ୍କା ଭତ୍ତା ବାବଦରେ କିଛି ନଲେଜ ନଥିଲା। ପିଓ ମ୍ୟାଡ଼ାମ କହିଥିଲେ, ଦେଖନ୍ତୁ, ଆପଣ 700 ଟଙ୍କା ନିଅନ୍ତୁ, ମୁଁ ବିଡ଼ିଓଙ୍କୁ ପଚାରି ବି ଯଦି ଆପଣଙ୍କର 900 ଟଙ୍କା ଭତ୍ତା ବିଡ଼ିଓ କହିବେ, ମୁଁ ଆଉ 200 ଟଙ୍କା କାଲି ଦେଇଦେବି। ପିଓ ସନ୍ଧ୍ୟାରାଣୀ ମଲ୍ଲିକ ଏତିକି କହିବାରୁ ସୀତା ବେୱାଙ୍କ ପୁଅ ଦିଲୀପ କୁମାର ନାୟକ ମୋଟର ଗାଡ଼ିରୁ ଓହ୍ଲାଇ ଆସି ପିଓ ମ୍ୟାଡ଼ାମଙ୍କୁ ଅଭଦ୍ର ଭାଷା ସହ ଜାତିଆଣ ଆକ୍ଷେପ ବାରମ୍ବାର କରିଥିଲେ। ପିଓ ସନ୍ଧ୍ୟାରାଣୀ ଘଟଣାସ୍ଥଳରେ କାନ୍ଦି ପକାଇଥିଲେ। ଏସବୁ ଘଟଣାକୁ ଦେଖି ପୂର୍ବତନ ସରପଞ୍ଚ ସମରେନ୍ଦ୍ର ମହାପାତ୍ର କହିଥିଲେ, ଦେଖି, ସେ ଜଣେ ମହିଳା, ଏମିତି ଗାଳିଗୁଲଜ କାହିଁକି କରୁଛୁ? ପୂର୍ବତନ ସରପଞ୍ଚ ଏତିକି କହିବାରୁ ଦିଲୀପ ନାୟକ ସଙ୍ଗେ ସଙ୍ଗେ ଦୌଡ଼ି ଆସିଲେ ହେଲମେଟ୍ ଧରି, ତୁ କ'ଣ କହିବୁ? କଥା କଟାକଟି ଚାଲିଥିଲା ସେଠି। ଶେଷରେ ଭତ୍ତା ବଣ୍ଟନ ବନ୍ଦ କରିବାକୁ ପଡ଼ିଥିଲା। ଏ ଘଟଣାକୁ ନେଇ ପିଓ ମ୍ୟାଡ଼ାମ ଏକ ଏଫଆଇଆର କରିଥିଲେ ଦିଲୀପ ନାୟକଙ୍କ ଉପରେ। ଯେହେତୁ ସନ୍ଧ୍ୟାରାଣୀ ଅନୁସୂଚିତ ଜାତି ବର୍ଗର ହୋଇଥିବାରୁ ଆଟ୍ରୋସିଟି ଆକ୍ଟ ଲାଗିଥିଲା। ଏହି ଘଟଣାକୁ ନେଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା ଭାଇ, ଟିକେ ପରିଚୟଟା।
ସମରେନ୍ଦ୍ର ମହାପାତ୍ର, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ପ୍ରତିନିଧି, ଅଣକା ଗ୍ରାମ ପଞ୍ଚାୟତ।
ଯୋଉ ଆପଣଙ୍କ ପଞ୍ଚାୟତରେ କିଛି ଭତ୍ତା ବଣ୍ଟନକୁ ନେଇକି, ଏ କେସ୍କୁ ନେଇକି ଥାନା ପର୍ଯ୍ୟନ୍ତ ବି ଏ କେସ୍ ଯାଇଥିଲା, କ'ଣ ଆପଣ ଜାଣିଛନ୍ତି ଟିକେ କହିବେ?
18/10/2023ରେ ଆମ ଅଣକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଭତ୍ତା ବଣ୍ଟନ କରାଯାଇଥିଲା। ନୂଆ କରି ଯେ ଆମର ପିଓ ଜଏନ୍ କରିଛନ୍ତି ସନ୍ଧ୍ୟାରାଣୀ ମଲ୍ଲିକ, ସେ ଭତ୍ତା ବଣ୍ଟନ କରିଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଭତ୍ତା ବଣ୍ଟନ ହେଲା ପରେ ସୀତା ବେୱା ବୋଲି ଜଣେ ବିଧବା ମହିଳା, ସେ ଅଣକା ଗ୍ରାମର, ସେ ଆସିକି ତାଙ୍କର ଭତ୍ତା ବହି ଆଣିକି ଆସିଥିଲେ। ତାଙ୍କୁ ତାଙ୍କ ସାଙ୍ଗରେ ଜଣେ ପୁଅ ପିଲା, ଜଣେ ତାଙ୍କରି ଗାଁ ପିଲା ଆସିଥିଲେ। ସେ ତାଙ୍କ ଭତ୍ତାରେ 900 ଟଙ୍କା ଲେଖା ସେ ଭତ୍ତା ପାଉଥିଲେ। ତାକୁ ପିଓ ମ୍ୟାଡ଼ାମ୍ କହିଲେ, 900 ଟଙ୍କା ଭତ୍ତା କ'ଣ ପାଉଛନ୍ତି, ସେ ମୁଁ ଜାଣିନି ବିଷୟରେ, ତମେ 700 ଟଙ୍କା ହେଲା ନିଅନ୍ତୁ, କାଲି ବିଡ଼ିଓଙ୍କଠୁ ବୁଝିଲା ପରେ ମୁଁ ଆଉ 200 ଟଙ୍କା ଲେଖା ଦେବି। ଏତିକିରେ ତାଙ୍କ ପୁଅକୁ ସେ ଫୋନ୍ କରିଥିଲେ। ପୁଅ ତାଙ୍କର ଦିଲୀପ ନାୟକ, ତାଙ୍କ ପୁଅ, ସେ ସଡ଼ନ୍ କିନି 10-15 ମିନିଟ୍ ଭିତରେ ଆସିକି ଆମର ଯେ ପିଓ ମ୍ୟାଡ଼ାମ୍ ସନ୍ଧ୍ୟା ମଲ୍ଲିକ ତାଙ୍କୁ ଆଟାକ୍ କରିଥିଲେ। ତାଙ୍କୁ ବହୁତ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ, ଜାତିଆଣ ଆକ୍ଷେପ କରି ବି ଗାଳିଗୁଲଜ କରିଥିଲେ। ସିଏ ବାଧ୍ୟ ହେଇକି ତାଙ୍କ ସିଟ୍ରୁ ଉଠିକି କାନ୍ଦୁଣି, ମାନେ ତା ଆଖି ଲୁହ ଛଳ ଛଳ, ସେ ବାଧ୍ୟ ହେଇକି, ଆମେ ବାଧ୍ୟ ହେଇକି, ଆମେ ଯିଏ ନବୀନଙ୍କ ପ୍ରତିନିଧି ଥିଲେ ଆମର ନିରଞ୍ଜନ ସ୍ୱାଇଁ, ମୁଁ ବି ସମରେନ୍ଦ୍ର ମହାପାତ୍ର ସରପଞ୍ଚ ପ୍ରତିନିଧି ଥିଲି, ଆମର ବାନାମ୍ବର ଲେଙ୍କା ଆମର ଯିଏ ପୂର୍ବତନ ପଞ୍ଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧି, ସିଏ ବି ଉପସ୍ଥିତ ଥିଲେ, ଆହୁରି ବହୁତ ଲୋକ ଉପସ୍ଥିତ ଥିଲେ। ସେ ତାଙ୍କୁ ପ୍ରତିବାଦ କରିବା, ସେ ଆମକୁ ବି, ତାଙ୍କୁ ବାଦ ଦେଇକି ଆମକୁ ବି, ଆମର ଯେ ସମିତି ସଭ୍ୟ ପ୍ରତିନିଧି, ମୋତେ ବହୁତ ଜୋର ଗାଳିଗୁଲଜ କରିଥିଲେ। ହେଲମେଟ୍ ଉଠେଇକି ଆମକୁ ମାରିବା ପାଇଁ ଉଦ୍ୟତ ହୋଇଥିଲେ। ଲୋକମାନେ ତାଙ୍କୁ ଛାଡ଼ି ବିଦା କରିଥିଲେ। ତାପରେ ବାଧ୍ୟ ହେଇକି ଭତ୍ତା କାର୍ଯ୍ୟକ୍ରମ ସେଠି ରଦ୍ଦ କରାଯାଇଥିଲା। ତାପରେ 19 ତାରିଖ ଦିନ ଆମର ପିଓ ମ୍ୟାଡ଼ାମ୍ ବିଡ଼ିଓ ସେଦିନ ପ୍ରୋଗ୍ରାମ୍ ଥିଲା ଯାଜପୁରରେ, ସେ ପିଓ ମ୍ୟାଡ଼ାମ୍ ଆମର ଥାନାରେ, ବାଲଚୁନ ଥାନାରେ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି ଦିଲ୍ଲୀପ କୁମାର ନାୟକ ଏଗନେଷ୍ଟରେ।
ଯୋଉ
ଆମର ଏଫଆଇଆର୍ 19 ତାରିଖ ଦିନ ପିଓ ମ୍ୟାଡ଼ାମ୍ କରିଥିଲେ। ଆର 6 ଦିନ ପରେ 25 ତାରିଖ ଦିନ ଦିଲୀପ ନାୟକ କିଛି ଲୋକଙ୍କୁ ନେଇକି, ନିଜେ ତ ଯାଇନଥିଲେ, କିଛି ଲୋକଙ୍କୁ ସେ 30-40 ଜଣ ଭତ୍ତା ହିତାଧିକାରୀ ପ୍ଲସ୍ ଅଦର ଲୋକଙ୍କୁ ନେଇକି ସେ ଥାନାରେ ମୋ ନାଁରେ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ମୁଁ ତାଙ୍କୁ ସେ ଭତ୍ତା ଯେଉଁ ବଣ୍ଟନ ଟାଇମ୍ରେ ମୁଁ ତାଙ୍କୁ ମାନେ ଖରାପ ଭାଷା ପ୍ରୟୋଗ ଲୋକଙ୍କୁ କରିଥିଲି, ଜାତୀୟ ଆକ୍ଷେପ କରିଥିଲି ବୋଲି ସେ ମୋ ନାଁରେ ଅଭିଯୋଗ କରିଛନ୍ତି। ଦିଲୀପ ନାୟକ କିଛି ଲୋକଙ୍କୁ ପଠେଇକି ମୋ ନାଁରେ ଗୋଟେ ଥାନାରେ ଏଫଆଇଆର୍ ଲଞ୍ଚ କରିଛନ୍ତି। ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ମିଥ୍ୟା, କାରଣ କୌଣସି ସତ୍ୟାସତ୍ୟ ବିଷୟରେ ନାହିଁ। ଆପଣମାନେ ନିଜେ ଗଣମାଧ୍ୟମକୁ ଅନୁରୋଧ କରୁଛି, ଆପଣମାନେ ପଞ୍ଚାୟତକୁ ଯାଇକି ସେ ଯେଉଁମାନଙ୍କୁ ମୋ ନାଁରେ ଏଫଆଇଆର୍ ଲଞ୍ଚ କରିଥିଲେ ତାଙ୍କୁ ପଚାରି ବୁଝିପାରିବେ, ବୁଝିକି ଆପଣମାନେ ବି ସଠିକ୍ ଜିନିଷଟା ଜାଣିପାରିବେ।
ଶେଷରେ ଆପଣ କ'ଣ ରହିବ, କ'ଣ ଆପଣଙ୍କର ରହିବ କ'ଣ?
ମୋର ସରକାରଙ୍କୁ ଅନୁରୋଧ, ଭତ୍ତାର ଯେଉଁ ଆମର ଯେଉଁମାନେ କିଛି ଯଦି ଡିଷ୍ଟର୍ବାନ୍ସ ଅଛି, ବହୁତ ଲୋକଙ୍କର ଆମେ ସଲ୍ଭ କରିଦେଇଛୁ। ନିଜେ ସରପଞ୍ଚ ହିସାବରେ ବହୁତ ଲୋକ ଆମର ଯେଉଁ ଡକୁମେଣ୍ଟ ନେଇକି ଆମେ, ଯାହାର ଆଧାର ଲିଙ୍କ ହେଇନି, ଯାହାର ଆକାଉଣ୍ଟ ପ୍ରୋବ୍ଲେମ୍ ଅଛି, ଆମେ ନେଇକି ସଲ୍ଭ କରାହେଇଛି। କିଛି ଲୋକଙ୍କର ଅସୁବିଧା ଅଛି, ତାକୁ ତୁରନ୍ତ ସମାଧାନ କରାଯାଉ। ଆଉ ତୁରନ୍ତ ଯେଉଁ ଭତ୍ତା ପ୍ରୋଗ୍ରାମ ବର୍ତ୍ତମାନ ରଦ୍ଦ ହେଇକି ଅଛି, ତାକୁ ତୁରନ୍ତ ଲୋକମାନେ ଅକ୍ଟୋବର ମାସର ଭତ୍ତା ପାଇନାହାନ୍ତି, ତାଙ୍କୁ ତୁରନ୍ତ ଦିଆଯାଉ। ଆଉ ଦିଲୀପ ନାୟକ ଯିଏ ଏଭଳି ଲୋକ ଯଦି ବାରମ୍ବାର ପଞ୍ଚାୟତ ଅଫିସକୁ ଯାଇକି ଯଦି ଆମର ଏଇଭଳି ଅଫିସରମାନଙ୍କୁ, ଗୋଟେ ମହିଳା ଯାହାର ଯାହାକୁ ନେଇକି ଆମେ ଗର୍ବ କରୁଛୁ, ଓଡ଼ିଶା ଆଜି ଗର୍ବ କରୁଛି, ତାଙ୍କୁ ଯଦି ଏଭଳି ଭାଷା ଖରାପ କରିକି ଲୋକମାନେ କିପରି କାର୍ଯ୍ୟକ୍ରମ କରିବେ? ଆମେ ବି କେମିତି ସରପଞ୍ଚ ହିସାବରେ କେମିତି ଆମେ କାର୍ଯ୍ୟକ୍ରମ କରିବୁ? ତେଣୁ ଯେଉଁଟା ଆମର ବର୍ତ୍ତମାନ ଯେଉଁ ଦିଲ୍ଲୀପ ନାୟକ ଯେଉଁଭଳି ଭାଷା ପ୍ରୟୋଗ କରିଥିଲେ, ତାଙ୍କୁ ଇମିଡ଼ିଏଟ୍ ସରକାର ତାକୁ ଆମର ବାଲଚନ୍ଦ୍ର ଆଇସି ଅନୁରୋଧ କରୁଛି, ତାଙ୍କୁ ଆରେଷ୍ଟ କରାଯାଉ ଇମିଡ଼ିଏଟ୍। ଆଉ ଯେଉଁ ସନ୍ଧ୍ୟାରାଣୀ ମଲ୍ଲିକ ଯେଉଁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କୁ କିପରି ଭାବରେ ସିଏ ତାଙ୍କର ସମ୍ମାନ ପାଇବେ, ତାଙ୍କୁ ସରକାର ସେ ଆସିକି ପଞ୍ଚାୟତରେ କାର୍ଯ୍ୟକ୍ରମ କରିପାରିବେ, ସୁରୁଖୁରୁରେ ଭାବରେ କାର୍ଯ୍ୟକ୍ରମ, ତାଙ୍କୁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି।
ଆଜ୍ଞା, ଗୋଟେ ପରିଚୟଟା ଆପଣଙ୍କର ଦେବେ?
ହଁ।
ଆପଣଙ୍କ ନାଁ କହିବେ?
ମହେନ୍ଦ୍ର ଜେନା।
ଆଚ୍ଛା, କ'ଣ ହେଇଥିଲା ସେଦିନ? ସେ ଯୋଉ
ସେଦିନ 18 ତାରିଖ ଦିନ ଆମର ଭତ୍ତା ବଣ୍ଟନ ହେଉଥିଲା ସରପଞ୍ଚ ପଞ୍ଚାୟତ ଅଫିସ ଅଣକା। ସେଦିନ ଆମର ମ୍ୟାଡ଼ାମ୍ ଭିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ ନା, ଭିଡ଼ିଓ ଆସିଥିଲେ। ଆମର ଯେଉଁ ମ୍ୟାଡ଼ାମ୍ ଜଣେ ପଇସା ବାଣ୍ଟୁଥିଲେ, ସେ ବି ମଧ୍ୟ ଆସିଥିଲେ। ଏ ପଇସା ବଣ୍ଟା ହେଲା ଭିତରେ ମୁଁ 11ଟା ଟାଇମ୍ ସେତେବେଳକୁ ହେବ, ଖରା ବୁଝୁ, ମୁଁ ଖାଇନି ସକାଳୁ। ତାପରେ ସେଇଠୁ ପଇସା 100 ଲୋକ ଖଣ୍ଡେ ନେଇଯାଇଛନ୍ତି, 100 ଲୋକ ପଇସା ପାଇଯାଇଛନ୍ତି, ଆଉ ଅବଶିଷ୍ଟ ଲୋକ ବି ଗଦା ହେଇନି। ତାପରେ ଆମ ସରପଞ୍ଚ ବାବୁ ଥିଲେ ସେଠି ଯାଇକି ଏଇ କଥା ପଇସା ବଣ୍ଟା କୁଟା ହେଲା ପରେ ଇଏ ଯେଉଁଠୁ ତାଙ୍କର ଯେଉଁ ମା ଦିଲ୍ଲୀପ ନାୟକ ମା, ତାଙ୍କର କ'ଣ କହିଲେ 900 ଟଙ୍କା ଲେଖା ଦିଆଯାଉଛି ବୋଲି। ଇଏ ସେଇଠୁ କହିଲେ ଆମେ ତ ଜାଣିନୁ ସେ ବିଷୟ ଧନ୍ଦା, ଆଉ ଯଦି କହୁଛ ତାହେଲେ ଆମେ ବୁଝିକିରି ଆମେ ପଇସାଟା ଅବଶିଷ୍ଟ ପଇସା ଦେବୁ, ଆମେ ଏତିକ 700 ଲେଖା 1400 ଟଙ୍କା ନେଇଯା। ଏତିକିରେ ସିଏ ବାବୁ କହୁଥିଲେ, ଫୋନ୍ କଲେ ତାଙ୍କ ପୁଅ କହୁଥିଲେ, ପୁଅ ସେଇଠୁ ଆସିକି ଏଇଭଳିଆ ଧନ୍ଦା କଲେ ଆଉ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିକି ସେ ଯେଉଁ କ'ଣ ସେଟା କ'ଣ ମୁଣ୍ଡରେ ଦିଅନ୍ତି, ସେଇଟାକୁ ଗୋଡ଼େଇଲି ବାଡ଼େଇବାକୁ। ଆମ ସେ ମ୍ୟାଡ଼ାମକୁ ଯିଏ ଦେଉଥିଲେ ପଇସା ବାଣ୍ଟୁଥିଲେ, ହଁ, ତାଙ୍କୁ ଥିଲେ ଯେ ଆମର ଯେଉଁ ଭିଡ଼ିଓ ସିଏ ଥିଲେ, ତାଙ୍କୁ ଆମ ସରପଞ୍ଚକୁ ସୁଦ୍ଧା ତମେ ତମର ବୁଝିକିରି ଆମେ କରିବୁ।
ବିଡ଼ିଓ ସାଙ୍ଗରେ, ହଁ।
କହିଲା ଭିତରେ ଇଏ ସେଠୁ ବହୁତ ଗାଳିଗୁଲଜ ଦେଲେ। ଆମର ସରପଞ୍ଚ ମହାଶୟ ସିଏ ବି ବସିଥିଲେ, ଆମର ଯେଉଁ ତାଙ୍କ ନାଁ କ'ଣ
ନବୀନ ଥିଲେ, ନବୀନଙ୍କ ପ୍ରତିନିଧି।
ଇଏ ସବୁ
ସରପଞ୍ଚ କହିବେନି, ସରପଞ୍ଚର ପ୍ରତିନିଧି।
ତାପରେ ଏଇ ହେବା ଭିତରେ ସେ ସେଇଠୁ ଆସିକିରି ତାଙ୍କର ଯେଉଁ ଧରିଥିଲେ ସେ ମୁଣ୍ଡରେ ହେଲମେଟ୍ ଆସିକି ଗାଳି ଗୁଲଜ ମାରିବାକୁ ଉଠେଇଲେ।
ହେଲମେଟ୍। ଉଞ୍ଚେଇଲେ ମାରିବାକୁ।
ସେ ଯେଉଁ ଆମର ମ୍ୟାଡ଼ାମ୍ ଯିଏ ଆସିଥିଲେ ତାଙ୍କୁ ବହୁତ ଖରାପ ବ୍ୟବହାର କଲେ। ଆମ ସରପଞ୍ଚ ମହାଶୟ ସେ ସେଇଠୁ ଆଉ ସମ୍ଭାଳି ନ ପାରିକିରି ସେଇ କଥା କଲେ।
କାହିଁ ସୁଦ୍ଧା ଆମର କରୁଛ?
Report, the News Today.